ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କୁନାଲ ବେହେରା। ଅଗ୍ନିକାଣ୍ଡ ବିପନ୍ନଙ୍କୁ ରକ୍ତ ସଂଗଠନର ସାହାଯ୍ୟ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଗୁଆମାଳ ପଞ୍ଚାୟତର ନୂଆଶାସନ ଗାଁର ଅଗ୍ନିକାଣ୍ଡ ବିପନ୍ନଙ୍କୁ ସହାୟତା ପ୍ରଦାନ କଲେ ଭଦ୍ରକ ବ୍ଲକର ରକ୍ତ ସଂଗଠନ। ନୂଆଶାସନ ଗ୍ରାମ ପଣ୍ଡାସାହିରେ 20 ବଖରା ଘର ନିଆଁରେ ଜଳି ଧ୍ୱଂସ ହୋଇଯିବାରୁ 6ଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ମଧ୍ୟରାତ୍ରିରେ ଏପରି ଅଚାନକ ନିଆଁ ଲାଗିବା ପରେ ରୋଷେଇ ଘର ସଂସ୍ପର୍ଶରେ ଆସି ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିବେଗକୁ ଆହୁରି ବଢ଼ାଇ ଦେଇଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ନିଆଁରେ ସବୁ ପୋଡ଼ି ପାଉଁଶ ହୋଇସାରିଥିଲା। ଘର ଭିତରୁ କୌଣସି ଜିନିଷ ଉଦ୍ଧାର କରାଯାଇ ପାରିନଥିଲା। ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଘଟଣାସ୍ଥଳରେ ପହଞ୍ଚି 6ଟି ପରିବାରର ଲୋକଙ୍କୁ ସମବେଦନା ଜଣାଇବା ସହ ଘଟଣାର ଅନୁଧ୍ୟାନ କରି ପ୍ରଶାସନ ନିକଟରୁ ସାହାଯ୍ୟ କରାଇଦେବାର ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ସରପଞ୍ଚଙ୍କ ସହ ସ୍ଥାନୀୟ ଲୋକମାନେ ମଧ୍ୟ ସାହାଯ୍ୟ କରିଥିଲେ। ଏ ବିଷୟରେ ଖବର ପାଇ ଭଦ୍ରକ ବ୍ଲକ ରକ୍ତ ସଂଗଠନର ମୁଖ୍ୟ ଗୌତମ ସାହୁଙ୍କ ନେତୃତ୍ୱରେ ଦାମୋଦର ସାହୁ, ପୁନିଲ ସାମନ୍ତଙ୍କ ସମେତ ଅନ୍ୟ ସଭ୍ୟମାନେ ନୂଆଶାସନ ଗାଁରେ ପହଞ୍ଚି 6ଟି ପରିବାରକୁ ଚାଉଳ, ଡାଲି, ଆଳୁ, ଚୁଡ଼ା, ବିସ୍କୁଟ ଆଦି ପ୍ରଦାନ କରିଥିଲେ। ରକ୍ତ ସଂଗଠନର ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଥିଲା। ଧାମନଗରରୁ କୃପାସିନ୍ଧୁ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।